ବଲାଙ୍ଗିର ପୋଲିସର ଆଟେନ୍ସନ୍ ଅପରାଧୀଙ୍କ ପାଇଁ ଏବେ ପାଲଟିଛି ଫୁଲ୍ ଟେନ୍ସନ୍। ଗତ କିଛି ଦିନ ହେଲା ମାତିଛି ବଲାଙ୍ଗୀର ପୋଲିସ। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଜାରି ରହିଛି ଜିରୋ ଟୋଲରାନ୍ସ ନୀତି। ଦିନ ଦହାଡ଼ା ବିଚ୍ ବଜାରରେ କ୍ରାଇମ୍ କରି ଆତଙ୍କ ସୃଷ୍ଟି କରିଥିବା ହାବିଚୁଆଲ କ୍ରିମିନାଲମାନଙ୍କୁ ଗିରଫ କରି ସେମାନଙ୍କ ନାନା ପ୍ରକାର ଆଡ୍ଡାକୁ ଧୂଳିସାତ କରିବାରେ ସାମାନ୍ୟ ବି ପଛଘୁଞ୍ଚା ଦେଉନାହିଁ ପୁଲିସ। ଜିଲ୍ଲା ପୁଲିସ ମୁଖିଆ ନୀତିନ କୁଶଲକରଙ୍କ କଡ଼ା ନିର୍ଦ୍ଦେଶକୁ ପାଳନ ପୂର୍ବକ ସମ୍ପୂର୍ଣ୍ଣ ପୋଲିସ ବିଭାଗ ଘନଘୋର କାର୍ଯ୍ୟାନୁଷ୍ଠାନ ମୁହାଁ ଏବେ। କେବଳ ଏତିକି ନୁହେଁ, ବେଆଇନ ଦେଶୀ ବିଦେଶୀ ମଦ ବିକାଳି ଓ ବେଆଇନ କଫ୍ ସିରପ୍, ନିଶା ଟ୍ୟାବଲେଟ୍ ବିକ୍ରି କରୁଥିବା ଲୋକଙ୍କ ପାଇଁ ବି ପୋଲିସ ଆଟେନ୍ସନ୍ ଆତଙ୍କ ସୃଷ୍ଟି କରିଛି। ଗତ 2 ଦିନ ତଳେ କଫ୍ ସିରପ୍ ବିକ୍ରି ଅଭିଯୋଗରେ ଶାନ୍ତିପଡ଼ାର ଜଣେ ଯୁବକ ପୋଲିସ ଦ୍ୱାରା ଗିରଫ ହୋଇଥିବା ବେଳେ ଗତକାଲି ମଧ୍ୟାହ୍ନ ସମୟରେ ବେଆଇନ ବିଦେଶୀ ମଦ କାରବାରରେ ଅନ୍ୟ ଜଣେ ଯୁବକ ଗିରଫ କରାଯାଇଥିବା ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ପୁଣି ଗତ 24 ତାରିଖ ଦିନ ବେଆଇନ ଦେଶୀ ମଦ କାରବାରରେ ଅନ୍ୟ ଦୁଇ ଜଣ ଯୁବକଙ୍କୁ ମଧ୍ୟ ବଲାଙ୍ଗୀର ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବେ ସମସ୍ତ ପ୍ରକାରର ଅପରାଧକୁ ମୂଳପୋଛ କରିବା ଲକ୍ଷ୍ୟରେ ବଲାଙ୍ଗୀର ପୋଲିସର ଏଭଳି ଘମାଘୋଟ ପଦକ୍ଷେପ ଯୋଗୁଁ ଅପରାଧୀମାନେ ତନାର ତନାର ହୋଇ ଉଠିଥିବା ଲକ୍ଷ୍ୟ କରାଯାଉଛି। କେତେବେଳେ କାହାର ପାଳି ପଡ଼ୁଛି, ଏ ଦିଗରେ ସାମାନ୍ୟ ବି ଅନ୍ଦାଜ କରିପାରୁନାହାନ୍ତି ଅପରାଧୀମାନେ। ଖୋଲାଖୋଲି ସାଧାରଣରେ ଚର୍ଚ୍ଚା ହେଉଛି, ବଲାଙ୍ଗୀର ପୋଲିସର ଆଟେନ୍ସନ୍ ଅପରାଧୀଙ୍କ ପାଇଁ ଫୁଲ୍ ଟେନ୍ସନ୍।